ମୁଁ ରାଗିଛି। ହଁ, ସତରେ ବା ମୁଁ ରାଗିଛି, ମୁଁ ରାଗିଛି। କ'ଣ କହିଲେ ଆଜ୍ଞା? ଏଇଟା ଭୋଟ ପୂର୍ବର ଡାଇଲଗ୍ ଥିଲା, ଏବେ ସେଇ ଡାଇଲଗ୍ ବଦଳିକି ମୁଁ କାନ୍ଦିବି, ମୁଁ କାନ୍ଦିବି ସେଇଟା ହେଇଯାଇଛି। ହଁ ରେ ନାରଣ, ଆଜି ଦେଖିବୁ ଏଲିନାଙ୍କ ଆଖିରେ ଲୁହ।
ପାଣ୍ଡିଆନର କିଛି ଦୋଷ ନାହିଁ।
ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେଲେ ସୁର। କ'ଣ ଭାବିଥିଲେ, କ'ଣ ହେଲା? ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଭାଇ, ଏବେ କାରଣ ଖୋଜିବା। କାରଣ କ'ଣ କହିଲେ? ପୃଥିବୀ କାହିଁକି ସୂର୍ଯ୍ୟଙ୍କ ଚାରିପାଖେ ବୁଲୁଛି, ସେଇ କାରଣ ଖୋଜିବ? ଆଉ ନା ଆଲୋ, ସିଏ କାରଣ ଖୋଜିକି ଆମର ଲାଭ କ'ଣ? ବରଂ ଆମେ ଖୋଜିବା ବିଜେଡ଼ି ପରାଜୟର କାରଣ। ନାଇଁ ନାଇଁ ଭାଇ, ଭୁଲଭାଲ କହିଦେଲୁ ହୋ କିଲୋ। ସିଏ କାରଣ ଖୋଜିବାକୁ ଆମେ କିଏ କହୁନାହାନ୍ତି? ତାଙ୍କ କାରଣ ଖୋଜିବାକୁ ତାଙ୍କ ଦଳର ମାନେ ବିଜେଡ଼ିର ତୁଙ୍ଗ ନେତା ନବୀନ ନିବାସ ଭିତରକୁ ଯାଉଛନ୍ତି। ଏଇଠି ଠିଆ ହେବା, ସେ ଭିତରୁ ବାହାରନ୍ତୁ, ଆଉ ତାଙ୍କୁ ଧରି ତାଙ୍କରି ମୁହଁରୁ କାରଣ ଖୋଜିବା। ଆଉ ନହେଲେ ଆମେ କେଉଁଠୁ ପାଇବା ତାଙ୍କ କାରଣ କହୁନାହାନ୍ତି? ଏଇ ତ ଆଉ କୋଉ କୋଉ ଢେଙ୍କାନାଳର ପୂର୍ବତନ ସାଂସଦ ମହେଶ ସାହୁ ସାର୍ ଦିଶିଲେଣି, ତାଙ୍କୁ ଟିକେ ପଚାରିଦେବା। ଆଚ୍ଛା ସାରେ, ଭିତରେ କ'ଣ କ'ଣ ସବୁ କଥା ଆଲୋଚନା ହେଲା, ଟିକେ ଆମକୁ କହୁନାହାନ୍ତି।
ସମ୍ପର୍କ, ସଂଗଠନ ଏବଂ ସଂଘର୍ଷ ମଧ୍ୟରେ ବିଜୁ ଜନତା ଦଳ ଜନ୍ମ ହୋଇଛି। ସେଇ ଜନସମ୍ପର୍କ ଏବଂ ସଂଗଠନ ଆଧାରରେ ସଂଘର୍ଷ ଜାରି ରହିବ। ଯେତେବେଳେ ଯିଏ ଯେଉଁ ସରକାର ଆସୁ, ଓଡ଼ିଶାର 4.5 କୋଟି ଜନମାନସର ନେତା ଯିଏ ଅଛନ୍ତି ନବୀନ ପଟ୍ଟନାୟକ।
ଆଲୋ, ପୁଣି ସେଇ ପୁରୁଣା ଡାଇଲଗ, ଏ ଯାଏଁ ଯାଇନି ଆଙ୍କର। ଆଉ ଏତେ ପରେ, ମାନେ ଏତେ ଘଟଣା ହେଇସାରିଲା ପରେ ଆଟଲିଷ୍ଟ 50% ଜନତାଙ୍କୁ ତ ବାଦ ଦିଅ, ମାନେ 2 କୋଟି 25 ଲକ୍ଷଙ୍କ ନେତା ବୋଲି ତ କୁହ। ନା ମୋ ଭାଇ, ସେ କଥା ଛାଡ଼, ମହେଶ ସାର୍ଙ୍କୁ ତାଙ୍କ ସାର୍ଙ୍କ ବାବଦରେ ପଚାର। କ'ଣ ମୁଁ ବୁଝିପାରୁନାହାନ୍ତି କିରେ? ପାଣ୍ଡିଆନ, ପାଣ୍ଡିଆନ ସାରେ।
ଆଚ୍ଛା, ଆଉ ଗୋଟେ କଥା, ଯୋଉ ନେତାଙ୍କୁ ଆପଣ ମାନୁଥିଲେ, ଯିଏ ଷ୍ଟାର କ୍ୟାମ୍ପେନର ହେଇକି ବୁଲୁଥିଲେ, ଥିଲେ କି ଭିକେ ପାଣ୍ଡିଆନ?
ଆମର ଯେତେବେଳେ ସୁପ୍ରିମୋ ଥିଲେ, ତାଙ୍କର ଆବଶ୍ୟକତା କଣ?
କିନ୍ତୁ ସିଏ ପା 2 ନମ୍ବର ଷ୍ଟାର ପ୍ରଚାରକ ଥିଲେ।
ଆମର ଯେତେବେଳେ ସୁପ୍ରିମୋ ଥିଲେ, ତାଙ୍କର ଆବଶ୍ୟକତା କଣ?
କି କଥା କହୁଛନ୍ତି ସାର୍? ଇଲେକ୍ସନ ପ୍ରଚାରରେ ତ ସୁପ୍ରିମୋ ବୁଲୁ ନଥିଲେ ନା?
ନା, ନବୀନ ପଟ୍ଟନାୟକ ଯାଇଥିଲା ଆମ ପାଖକୁ?
ନା ମ, ତାଙ୍କ ପାଖକୁ ନବୀନ ପଟ୍ଟନାୟକ ଯାଇଥିଲେ ନା? ମହେଶ ସାର୍ ପା ସେଇ କଥା କହିଲେଣି, ଶୁଣୁନାହାନ୍ତି?
ନା, ନବୀନ ପଟ୍ଟନାୟକ ଯାଇଥିଲା ଆମ ପାଖକୁ?
ସେ କଥା ଠିକ ଯେ, ହେଲେ ସିଏ ତ ଆପଣଙ୍କ ନେତା ଥିଲେ ନା? ଆଉ ବାବା ପାଣ୍ଡିଆନ?
ଭିକେ ପାଣ୍ଡିଆନ ବୋଲୁଥିଲେ ବିଜେଡିର କର୍ମୀ ହିସାବରେ।
ଆଁ?
ସେ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା।
ପାଣ୍ଡିଆନ ସାଧାରଣ କର୍ମୀ ଥିଲେ?
ସେ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା, କାର୍ଯ୍ୟକର୍ତ୍ତା ଭଳିଆ କାମ କରୁଥିଲେ।
ହଁ ରେ ଭାଇ, ହେଇଥିବେ। ଆଉ ନ ହେଇଥିଲେ ଏତେ ଅସାଧାରଣ କାମ ସବୁ କେମିତି କରୁଥିଲେ କହୁନାହାନ୍ତି? ହଉ, ମହେଶ ସାର୍ ତ ଗଲେଣି, ଦେଖିବା ଆଉ କିଏ କିଏ କ'ଣ ସବୁ କହିଲେ। ହେଇ, ଆମ ବାଲେଶ୍ୱର ପୂର୍ବତନ ବିଧାୟକ ସ୍ୱରୂପ ଭାଇ ଦେଖା ହେଲେଣି, ତାଙ୍କଠୁ ପରାଜୟର କାରଣ ବାବଦରେ ଟିକେ ଶୁଣିଦେବା।
ମୋ ଉପଲବ୍ଧି ହେଉଛି ଓଡ଼ିଶାବାସୀ ଭୁଲ କରିଛନ୍ତି, ଆଜି ପଶ୍ଚାତାପ କରୁଛନ୍ତି।
କ'ଣ ଓଡ଼ିଶାବାସୀ ଭୁଲ କରିଛନ୍ତି? ଓଡ଼ିଶାବାସୀ ବା ଏବେ ଭୋଟ ଦେଇକି ତାଙ୍କୁ ବିଦା କଲେ, ଆଉ ଭୁଲ କେମିତି କଲେ ବା?
ମୋ ଉପଲବ୍ଧି ହେଉଛି ଓଡ଼ିଶାବାସୀ ଭୁଲ କରିଛନ୍ତି, ଆଜି ପଶ୍ଚାତାପ କରୁଛନ୍ତି ଏବଂ ଆଗାମୀ ଦିନ ଯଦି କାଲି ଇଲେକ୍ସନ ହୁଏ, ମୋର ଦାବି ରହୁଛି, ଯଦି କାଲି ଇଲେକ୍ସନ କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ 85% ଭୋଟ ନ ପାଇବେ, ଆମେ ସମସ୍ତେ ଦଳ
ଏଇଠି ସ୍ୱରୂପ ଭାଇନା, ଲାଗୁଛି ଟେନସନରେ ଆପଣ ଟିକେ ଇନବାଲାନ୍ସ ହେଇଗଲେଣି। ଆଉ ଦେଖୁନାହାନ୍ତି, ଦିଟା ମିଷ୍ଟେକ୍। ଏକରେ ନବୀନ ବାବୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନାହାନ୍ତି, ଦୁଇରେ କାଲି ଇଲେକ୍ସନ ହବାର ନାହିଁ, ଫେଣ ଯାଇକି 5 ବର୍ଷ ପରେ ଇଲେକ୍ସନ ହବ। ଇଏ ତାଙ୍କର ଗପି ଚାଲିଛନ୍ତି।
ମୋର ଦାବି ରହୁଛି, ଯଦି କାଲି ଇଲେକ୍ସନ କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ 85% ଭୋଟ ନ ପାଇବେ, ଆମେ ସମସ୍ତେ ଦଳ
ହଉ ଭାଇ, ସେ କଥା ଛାଡ଼ନ୍ତୁ। ମଣିଷ ଟେନସନ୍ ହେଲେ ଟିକେ ବିଚଳିତ ହେଇପଡ଼େ। ଏବେ ଆଉ କିଏ ଟେନସନ୍ରେ, ସରି, ମାନେ ଟେନସନ୍ ଫ୍ରିରେ ଅଛନ୍ତି, ଟିକେ ଦେଖିଦେବା। ହେଇ ତ ଆଉ କୋଉ କୋଉ ଆମ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ସାର୍ ଦିଶିଲେଣି, ତାଙ୍କୁ ଚାଲନ୍ତୁ ମେନ୍ କଥାଟା ପଚାରିଦେବା। ବିଜୁ ଜନତା ଦଳର ଏଡ଼େ ବଡ଼ ବୈଠକ ବସିଲା, ହେଲେ ବୈଠକରେ ପାଣ୍ଡିଆନ ବାବୁ ନାହାନ୍ତି। ସାର୍, କ'ଣ କହିବେ ଏ ବାବଦରେ?
ନବୀନ ବାବୁଙ୍କ ଉପସ୍ଥିତି ଆମର ଏକମାତ୍ର କାମ୍ୟ, ଆଉ ଅନ୍ୟ କାହା ଉପସ୍ଥିତି ରୁହନ୍ତୁ ନ ରୁହନ୍ତୁ ସେ ବଡ଼ କଥା ନୁହେଁ।
ହଁ, ନୂଆ ଆଉ କ'ଣ କହୁନାହାନ୍ତି କିରେ? ତାଙ୍କ ଉପସ୍ଥିତି ପାଇଁ ତ ଇଏ ଦଶା ଭୋଗିବାକୁ ପଡ଼ିଲା।
ନବୀନ ବାବୁଙ୍କ ଉପସ୍ଥିତି ଆମର ଏକମାତ୍ର କାମ୍ୟ, ଆଉ ଅନ୍ୟ କାହା ଉପସ୍ଥିତି ରୁହନ୍ତୁ ନ ରୁହନ୍ତୁ ସେ ବଡ଼ କଥା ନୁହେଁ।
ହଉ, ସେ କଥା ଛାଡ଼। ମେନ୍ ଲୋକ ମାନେ ବିଜେଡି ସଂଗଠନ ସମ୍ପାଦକ ବବି ଭାଇ ଦିଶିଲେଣି, ସିଏ ହିଁ କାରଣଟା ଠିକ୍ ସେ ବତେଇବେ ଆଉ ପୁରା ଦିଲ ଖୋଲିକି କହିବେ ହୋ। ଦେଖୁନାହାନ୍ତି, ଭାଇ ବି ପୁରା ସ୍ଥିର ମସ୍ତିଷ୍କରେ ସବୁ ବୁମ୍କୁ ସାମ୍ନା କଲେଣି। ଆଚ୍ଛା ବବି ଭାଇ, ଭିତରେ ଯେଉଁ ଆଲୋଚନା କଲେ ପରାଜୟକୁ ନେଇକି, ତାର କାରଣ କ'ଣ ବାହାରିଲା ଆମକୁ ଟିକେ କୁହନି, ଆମ ମନ ଖାଲି ଛଟଛଟ ହେଉଛି ଏତେ ଦିନ ହେଲାଣି।
ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ବି କରିଥିଲେ ସମୀକ୍ଷା, ଆଜି ବି ସମୀକ୍ଷା କରିଥିଲେ। ସେ ଗୋଟେ କମିଟି ଫର୍ମ କରୁଛନ୍ତି।
କିରେ, ଇଏ ତ ପୁଣି ସେଇ ଭୁଲକୁ ଦୋହରେଇଲେଣି। ଆରେ, ନବୀନ ବାପା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନାହାନ୍ତି, ସେ ବା ପୂର୍ବତନ ହେଇଗଲେଣି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସର୍ବୋଚ୍ଚ ନେତା ଥିଲେ ଏବଂ ସେ ରହିବେ। He is the only man who is leading the party.
ଓ ଭାଇ, ଆପଣମାନେ ଟିକେ ଆଡଜଷ୍ଟ କରିବେ ନା ଆଉ। କିଲୋ, 24 ବର୍ଷ ହେଲା କହି କହିକି ଅଭ୍ୟାସ ହେଇଯାଇଛି ନା ଆମର। ଅଭ୍ୟାସ ଭାଙ୍ଗିବାକୁ ଟିକେ ଟାଇମ୍ ତ ଲାଗିବ ନା।
ମାନ୍ୟବର ମୁଖ୍ୟମନ୍ତ୍ରୀ he will lead in the front. ସମସ୍ତ ସେ ସାମ୍ନାରେ ରହିକି ଲଢ଼ିବେ, ସେ ସବୁ କାମ କରିବେ। ଆମକୁ ଡିରେକ୍ସନ ଦେଲେ କ'ଣ କ'ଣ କରିବା ପାଇଁ ଏବଂ ଗୋଟେ କମିଟି ସେ ଫର୍ମ କରୁଛନ୍ତି।
କ'ଣ କହୁଥିଲେ ନାରାୟଣ? ୟାଙ୍କୁ ତାଙ୍କ କଥା ପଚାରିବୁ। ହେଇ ଭାଇ, କିଏ ସାମ୍ବାଦିକ ସେ କଥା ପଚାରିଲେଣି, ଆମେ କ'ଣ ପଚାରିବା ଦରକାର? ମାନେ ଇଲେକ୍ସନ ହାରିବା ପାଇଁ ପାଣ୍ଡିଆନ ଦାୟୀ ନା ନୁହଁ?
ଦେଖନ୍ତୁ, ଏଇଟା ପାର୍ଟିର ଇଣ୍ଟରନାଲ ଆଫେୟାର। ପାର୍ଟି ଗୋଟେ ଫର୍ମ କରିବ ଏବଂ ତା ରିପୋର୍ଟ ଦେବ।
ଆଉ ପାର୍ଟିର ଇଣ୍ଟରନାଲ ମ୍ୟାଟର ସିଏ ତମକୁ କହିବେ?
କେବେ ବି କୌଣସି ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଛଡ଼ା କେହି ଫ୍ରଣ୍ଟ ଲିଡ୍ କରିନାହାନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ସତରେ ନାରାୟଣ, ଏଯାଏ ବି କେହି ତୁଣ୍ଡ ଖୋଲୁନାହାନ୍ତି। ଆଉ କାରଣ କେମିତି କ'ଣ ଜାଣିବ ମ? ଛେନା ଗୁଡ଼ଟା ଜାଣିବ କାରଣ ନା ଲେମ୍ବୁ ଲୁଣ? ହେ ନାରାୟଣ, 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 ଇଏ ଆରେ ହଜିଲା ବଳଦ ଖୋଜିଲା ଠେଇଁ। ଆ ଦେଖେ, କାରଣ ଖୋଜୁ ଖୋଜୁ ଅରୁଣ ବାବୁ ଦିଶିଲେଣି। ଆଉ ଇଏ ଠିକ୍ କହିବେ ବିଜେଡ଼ି ଏତେ ସିଟ୍ ହାରିବାର କାରଣ କ'ଣ। ଆଉ ଛାଡ଼ ମୋ ଭାଇ, ସିଏ କ'ଣ କହିବେ? ସିଏ ତ ନିଜେ ହାରୁ ହାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ଆଉ ନ କହୁନାହାନ୍ତି। ଆଉ ତାଙ୍କ ଅବସ୍ଥା ତ ଗଣିତରେ ଜଷ୍ଟ 30 ରଖିକି ପାସ୍ କଲା ଭଳିଆ। ତେଣୁ ସିଏ କହିପାରିବେ ନା ଆଉ କୋଶ୍ଚିନ୍ କେତେ କଷ୍ଟ ଥିଲା, ଆଉ ସେ ସମୟରେ ତାଙ୍କ ମାନସିକ ସ୍ଥିତି କ'ଣ ଥିଲା, ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ଭଲ ଅଛି।
ଭଲ ଅଛି, ଆପଣ ଭଲ ଅଛନ୍ତି?
ଅନାଲୋ, ଆମେ କ'ଣ ତାଙ୍କ ସ୍ଥିତି, ତାଙ୍କ ଭଲ ମନ୍ଦ ପଚାରିବା? ସିଏ ଆମ ସାମ୍ବାଦିକା ଭଉଣୀଙ୍କୁ ଓଲଟି ପଚାରିଲେଣି, ଭଲ ଅଛୁ?
ଭଲ ଅଛି।
ଭଲ ଅଛି, ଆପଣ ଭଲ ଅଛନ୍ତି?
ସତରେ ଏଇ ଯେ ପ୍ରକୃତ ମଣିଷ, ଯିଏ ନିଜ ମନ ପଡ଼ି ଯାଉଥିବା ବେଳେ ବି ଅନ୍ୟର ଭଲ ମନ୍ଦ ବୁଝିପାରେ। ଆଉ ନା ମୋ ଭାଇ, ଆମେ ତ ଭଲ ଅଛୁ, ଆମର କ'ଣ ଅଛି, ଆମେ ତ ହରଭକ୍ତ ବିନ୍ଦାସ। ଆପଣ କେମିତି ଅଛନ୍ତି ଟିକେ କହୁନାହାନ୍ତି?
ସାହୁଙ୍କ ଭଳି ଦିଗ୍ଗଜ ନେତା ମାତ୍ର 400 କେତେ ଭୋଟରେ, କେହି ଆମେ ତ ଭାବି ପାରୁନୁ।
କାହିଁକି ନା ଆପଣଙ୍କ ଭଳିଆ ଦିଗ୍ଗଜ ନେତା ପୁଣି ଜମା 400 ଭୋଟରେ ଜିତିଲେ, ଏଇ କଥାଟା ବିଶ୍ୱାସ କରିବା ପାଇଁ ଆମ ନାରାୟଣକୁ 4-5 ଦିନ ଲାଗିଗଲା ଆଜ୍ଞା।
ମୁଁ ଆପଣଙ୍କୁ ନମ୍ରତା ସହକାରେ କହୁଛି, ମୁଁ ଗୋଟେ ଛୋଟିଆ ମଣିଷ, ମୋତେ ଆପଣ ଏତେ ବଡ଼ ଉପାଧି ଦିଅନ୍ତୁ ନାହିଁ।
ଆ ନା ମୋ ଭାଇ, ଅରୁଣ ସାହୁ ପୁଣି ଛୋଟିଆ ମଣିଷ?
ଛୋଟ ହେଇପାରିବେ।
କିରେ, ଆପଣ ଯଦି ଛୋଟ ତାହେଲେ ଆମ ନାରାୟଣର ଅବସ୍ଥା କ'ଣ ହବ ଟିକେ ଭାବିଲେ, ପୁରା ଗୁଣ୍ଡ। ଆଉ କହୁନାହାନ୍ତି, ସେ ତ ନିଜକୁ ପିମ୍ପୁଡ଼ି ବୋଲି ଭାବିବ।
ମୁଁ ମୋ ଜୀବନବ୍ୟାପୀ ସାଧନା କରିଛି ଯେ ସାଧାରଣ ମଣିଷ ବଞ୍ଚିବା ପାଇଁ। ମୋତେ ଆପଣ ଉପରକୁ ଉଠେଇ ଅନ୍ତତଃ ମୋର ସାଧନାକୁ ନଷ୍ଟ କରନ୍ତୁ ନାହିଁ।
ହଁ ସତେ କିଲୋ, ଲୋକ ଜୀବନବ୍ୟାପୀ ସାଧନା କରନ୍ତି ବଡ଼ ମଣିଷ ହେବା ପାଇଁ, ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ହେବା ପାଇଁ। ଆପଣ ଜୀବନବ୍ୟାପୀ ସାଧନା କରୁଛନ୍ତି ସାଧାରଣ ରହିବାକୁ?
ମୁଁ ମୋ ଜୀବନବ୍ୟାପୀ ସାଧନା କରିଛି ଯେ ସାଧାରଣ ମଣିଷ ବଞ୍ଚିବା ପାଇଁ।
ଆଉ ସେଇଟା ଯଦି ଚାହୁଁଥିଲେ ତାହେଲେ ରାଜନୀତିରେ ଆଉ ମିଶୁଥିଲେ କାହିଁକି ବା, ଇଲେକ୍ସନରେ ଲଢ଼ୁଥିଲେ କାହିଁକି? ଆଉ ଏତେ ପାଲା ନ କରିଥିଲେ ତ ଆପଣ ଆପେ ଆପେ ସାଧାରଣ ହେଇଯାଇଥାନ୍ତେ। ନାଇଁ ନାଇଁ ଆଜ୍ଞା, ଆପଣ ସେ କଥା ଛାଡ଼ନ୍ତୁ, ଖାଲି ଆମକୁ ଏତିକି କହିଲେ, ବିଜେଡ଼ିର କ୍ରେଜ୍ କମିଥିଲା ନା ଲୋକ ଡବଲ ଇଞ୍ଜିନ୍ ସରକାର ଚାହୁଁଥିଲେ? ୟାର କିଛି ପୂର୍ବାଭାସ କି ହିଣ୍ଟସ୍ ଆପଣ ଜାଣିପାରୁଥିଲେ କି?
ମୁଁ ଜାଣିପାରୁଥିଲି।
ତାହେଲେ ଜାଣିପାରିଥିଲେ?
ମୁଁ ଲୋକଙ୍କର ମୁହଁ ପଡ଼ି ଯାଉଥିଲି, କାହିଁ ଗୋଟେ ମିଶ୍ର ପ୍ରତିକ୍ରିୟା ଆସୁଥିଲା, କାହା ମୁହଁର କ'ଣ ହାବଭାବ ମୁଁ ପଢ଼ିପାରୁଥିଲି। ତେଣୁ ସେଇଥିପାଇଁ କ୍ୟାମ୍ପେନ୍କୁ ଆହୁରି ଷ୍ଟ୍ରଙ୍ଗ କରିଥିଲି ଏବଂ ଚେଷ୍ଟା କଲି ଯେତେ ଅଧିକାରୁ ଅଧିକା ଲୋକଙ୍କ ପାଖରେ ପହଞ୍ଚି ପାରିବି। ଆପଣ ବିଲିଭ୍ କରିବେନି, ମୁଁ ଲକ୍ଷରୁ ଅଧିକା ଲୋକଙ୍କ ପାଖରେ ନିର୍ବାଚନୀ ପ୍ରଚାର ସମୟରେ ପହଞ୍ଚି ପାରିଛି।
ମଲା ଜାଲ, ତାମାନେ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚିକି ଜମାରୁ 400 ଭୋଟ ମାର୍ଜିନରେ ଜିତିଲେ। ଆଲୋ, ନ ପହଞ୍ଚିଥିଲେ ତ ପ୍ରତିଷ୍ଠା ଦେବୀ ଆପଣଙ୍କୁ ପୁରା ପାଣି ପିଇ ଦେଇଥାନ୍ତେ। ତାହେଲେ ସେଥିରେ ପୁଣି ଗଣତି ଚାଲିଲା ବେଳେ କିଏ ଗୋଟେ ପବନ କରିଦେଲା ଯେ ଅରୁଣ ସାହୁ ନୟାଗଡ଼ରୁ ହାରିଗଲେ। ମଣିଷ ପୁରା ଛାନିଆ ହେଇଯାଇଥିଲା ଆଉ ଇଏ ଖବର ଶୁଣିକି। ଆପଣ ଇଏ କଥା ଜାଣିଛନ୍ତି ନା ନାହିଁ?
ମଝିରେ କିଏ ଗୋଟେ ମିସନୋମର କରିଦେଲା ଯେ ଏ ହାରି ଯାଇଛନ୍ତି ବୋଲି। କିନ୍ତୁ ଆପଣ ଯେଉଁ ବିଧାନସଭା ମାଇ ଆପ୍ ହଉ କି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ୱେବସାଇଟ୍ ଦେଖିବେ, କୌଣସିଥିରେ ଏମିତି ଅସୁବିଧା।
ତା ମାନେ ଇଏ ବି ଛାନିଆରେ ଚେକ୍ କରିଛନ୍ତି ସେଗୁଡ଼ାକ। ହଉ, ସେ ଯାହା ହଉଛି ହଉ, ଏଥର ତ ଆପଣ ଜିତିଲେ। ଯଦି ଏଥର ଆପଣଙ୍କୁ ବିରୋଧୀ ଦଳର ନେତା କରିଦିଆଯାଏ?
ମୁଁ ଗୋଟେ ଛୋଟିଆ ମଣିଷ, ଯାହା ଦାୟିତ୍ୱ ମିଳିବ କରିବେ, କିନ୍ତୁ ଏଭଳି ଆଶା ମୁଁ କରିନାହିଁ।
ଛାଡ଼ ଭାଇ, ଆଜି ୟାଙ୍କୁ ପଚାରି କିଛି ଲାଭ ନାହିଁ। ଇଏ ଆଜି ବି ମାପି ଚୁପିକି କଥାବାର୍ତ୍ତା କରୁଛନ୍ତି।
ଯାହା ଦାୟିତ୍ୱ ମିଳିବ କରିବେ, କିନ୍ତୁ ଏଭଳି ଆଶା ମୁଁ
ୟାଙ୍କଠାରୁ ଆଉ ବେଶୀ ଆଶା ନ ରଖି ମେନ୍ ଜିନିଷ ଦେଖିବା ଚାଲ। କ'ଣ କହିଲେ ଆଜ୍ଞା? ମେନ୍ ଜିନିଷଟା କ'ଣ? ବନ୍ଧୁଗଣ, ମେନ୍ ଜିନିଷଟା ହେଲା ପାଣ୍ଡିଆନକୁ କ୍ଲିନ୍ ଚିଟ୍। ପାଣ୍ଡିଆନକୁ କ୍ଲିନ୍ ଚିଟ୍? ଆଲୋ, ଇଏ କି କଥା? ହଁ ଆଜ୍ଞା, ରାଜ୍ୟରେ ବିଜେଡି ଧରାଶାୟୀ ହେଲା ପରେ ସବୁ ଦୋଷ ତ ଲୋକ ପାଣ୍ଡିଆନ ବାବୁଙ୍କୁ ଦେଉଛନ୍ତି, ହେଲେ ସିଏ ସବୁ ଦୋଷରୁ ଆଜି ତାଙ୍କୁ କ୍ଲିନ୍ ଚିଟ୍ ମିଳିଗଲା। ହ୍ୟାଲୋ, କିଏ ଦେଲା? ମଲା, କିଏ ଦେଲା ଦେଖୁନାହାନ୍ତି? ହ୍ୟାଲୋ, ଆମ ସୁର ଭାଇ ଦେବେ କିଲୋ? ସିଏ ତ ନିଜେ କ୍ଲିନ୍ ନାହାନ୍ତି, ସିଏ କ'ଣ ଦେବେ? ମଲା, ତମେ କହିଲେ ହବ କି? ଭାଇ ବା କହିଲେଣି, ଶୁଣୁନାହାନ୍ତି?
ପାଣ୍ଡିଆନର କିଛି ଦୋଷ ନାହିଁ।
ହଁ, ଆଉ ତାହେଲେ ଇଏ ଲୋକ ସବୁ ମିଛୁଟାରେ ଦୋଷ ଦଉଛନ୍ତି ଆଉ।
ପାଣ୍ଡିଆନ ଯେତେବେଳେ ଏତେ କାମ କରୁଥିଲା, ଏତେ ଥର ସରକାର ଆଣିଛି, ପ୍ରଶଂସା ହଉଥିଲା।
କ'ଣ
25 ବର୍ଷ ଗୋଟେ ସରକାର ରହିଲା।
ପାଣ୍ଡିଆନ ସରକାର ଆଣିଥିଲେ? ହେ ଭଗବାନ! ଆଲୋ, ସିଏ କେତେବେଳେ ସରକାର ଆଣିଲେ? ଆମେ ତ ଭାବୁଥିଲୁ ଜନତାଙ୍କର ମନ ଆଉ ନବୀନ ବାବୁଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସରକାର ଆଣିଛି ବୋଲି। ଆଉ ତମେ କ'ଣ ଉଲ୍ଟା କଥାବାର୍ତ୍ତା କଲଣି? ନାଇଁ ନାଇଁ ସୁର ଭାଇ, ଆପଣ କ'ଣ କହୁଛନ୍ତି ଭାବି ପାରୁଛନ୍ତି ତ? ମଲା, ପାଣ୍ଡିଆନ ବାବୁ ତାଙ୍କ ପୁଅକୁ ଡାକିକି ଟିକେଟ୍ ଦେଇଥିଲେ, ତେଣୁ ସେ ତାଙ୍କୁ ଭଲ କହିବେନି ଆଉ କ'ଣ ଭେଲ କହିବେ?
ପାଣ୍ଡିଆନ ତାକୁ ଦୋଷ କାହିଁକି?
ଯାହା କୁହନ୍ତୁ ଆଜ୍ଞା, ଏଣ୍ଟାୟାର ଓଡ଼ିଶା ଜଣକୁ ଦୋଷ ଦଉଛି, ସୁର ଭାଇ କିନ୍ତୁ ତାଙ୍କୁ କ୍ଲିନ୍ ଚିଟ୍ ଦେଇଦେଲେ। ଆଚ୍ଛା ସୁର ଭାଇ, ତାହେଲେ ଦୋଷ କାହାର ବିଜେଡି ହାରିବା ପାଇଁ?
କିଏ 25 ବର୍ଷ ଗୋଟେ ସରକାର ରହିଲାଣି, ଲୋକ ଚେଞ୍ଜ ଚାହିଁଲେ, ଅଣ୍ଡରଗ୍ରାଉଣ୍ଡରେ ଚେଞ୍ଜ ହେଲା।
ଅନାଲୋ, ତା ମାନେ ଲୋକ ଚେଞ୍ଜ ଚାହୁଁଥିଲେ ଜାଣିକି ବି ଆପଣ କଂଗ୍ରେସ ବିରୋଧୀ କାମ କଲେ, ପୁଅ ପାଇଁ ବିଜେଡିରୁ ପ୍ରଚାର କଲେ। ଯାହା କୁହନ୍ତୁ, ସେଇ ହାଉଆରେ ଆପଣଙ୍କ ଘରଟା ପୁରା ଭାଙ୍ଗିଗଲା। ଆଉ କହୁନାହାନ୍ତି, ଯାହା ତ ଇଲେକ୍ସନ ପୂର୍ବରୁ ବଡ଼ ପୁଅ ସାନ ପୁଅ ଅଲଗା ହେଇକି ଅଲଗା ଅଲଗା ଦଳରୁ ଲଢ଼ିଲେ, ଶେଷରେ ଦିଏଁ ହାରିଗଲେ, ଆପଣ ବି ଦଳରୁ ବହିଷ୍କାର ହେଇଗଲେ। ଆଚ୍ଛା, ଆପଣ ଏବେ କରିବେ କ'ଣ?
ମଲା ପର୍ଯ୍ୟନ୍ତ ଲୋକଙ୍କ କାମ କରିବି। ମୁଁ ଇଣ୍ଡିପେଣ୍ଡେଣ୍ଟ, ଏଠି ଇଣ୍ଡିପେଣ୍ଡେଣ୍ଟ ଥିବା ହେତୁ ସାନ ପୁଅ ମନ୍ମଥ ପାଇଁ ଲାଗିଲି, ଯାହା ହଉ।
ହଁ, ଇଏ ବି ଗୋଟିଏ ଆଡ଼ିଆ ଭଲ ପ୍ଲାନ୍। କାହିଁ କେଉଁ ଦଳରେ ମିଶିବ, ବରଂ ବାପା ଧର୍ମ ପାଳନ କର, ଯେତେବେଳେ ଯୋଉ ପୁଅ ଯୋଉ ଦଳରୁ ଠିଆ ହେବେ ତାଙ୍କ ପାଇଁ ପ୍ରଚାର କରିବ। ତା ଛଡ଼ା ଆପଣଙ୍କ ପାଖରେ ଆଉ ଚାରା କ'ଣ ଅଛି ଯେ? ଖାଲି ଯାହା ଦୁଃଖ ଏତିକି, ତା ପାଇଁ ଆପଣଙ୍କୁ ଆହୁରି 5 ବର୍ଷ ୱେଟ୍ କରିବାକୁ ପଡ଼ିବ। ଆରେ ଖାଲି ସୁର ଭାଇ ନୁହଁରେ, ବିଜେଡି ସୁପ୍ରିମୋ ନବୀନ ବାବୁ ବି କ୍ଲିନ୍ ଚିଟ୍ ଦେଇଦେଲେ ଭିକେ ପାଣ୍ଡିଆନ ସାର୍ଙ୍କୁ।
There's been some criticism of Mr. Pandian. This is unfortunate.
ଆଉ ସେ ତାଙ୍କ ପାଇଁ ଏତେ କାମ କରିଥିଲେ, ତମେ ତାଙ୍କୁ ଦୋଷ ଦେଇଦେବ? ଭାଇ, ବିଜେଡି ପରାଜୟର କାରଣ ତ ଦେଖିଲେ, ଏବେ ଦେଖିବା ବିଜେପି ବିଜୟର କାରଣ। ଇଏ ବୋଉ ଆଲୋ, ଇଏ କ'ଣ? ନାରାୟଣ, ଭଲିକି ପଢ଼ିଲୁ କ'ଣ ଲେଖା ହେଇଛି? ଭାଜପା ବିଜୟର ସୂତ୍ରଧାର ପାଣ୍ଡୁ ଧନ୍ୟବାଦ। ହେଇ ଡାହାଣ ପଟେ ପୁଣି ଭିକେ ପାଣ୍ଡିଆନଙ୍କର ଫଟୋ ବି ଅଛି। କିଲୋ, ତାଙ୍କୁ ତମେ କାହିଁକି ଧନ୍ୟବାଦ ଦେଇଛ? ସେ ପା ବିଜେଡ଼ିର 7-8 ମାସ ହେଲା ମିଶିଥିଲେ, ସେ ବିଜେଡ଼ିର 2 ନମ୍ବର ଷ୍ଟାର କ୍ୟାମ୍ପେନର ବି ଥିଲେ, ଆଉ ସେ କେମିତି ବିଜେପିକୁ ଜିତେଇ ଦେବେ ବା? କିଏ ସେ କୁଚକ୍ରିୟ ଲେଖା ଲେଖିଲା କେଜାଣି? ଭାଇ, କିଏ ଲେଖିଲା ସେଇଟା ତ ଆମେ ଜାଣିନୁ, କିନ୍ତୁ ଏଇଟା ଝାରସୁଗୁଡ଼ାର ପୁରୁଣା ବସଷ୍ଟାଣ୍ଡ ଛକରେ ମରା ହେଇଛି। ମରା ତ ହେଇଛି ହେଇଛି, ପୁଣି ବିରାଟ ବଡ଼ ହୋର୍ଡ଼ିଂରେ ପୁଣି ନାଁଟା ଲେଖା ହେଇଛି ପାଣ୍ଡୁ, ପୁଣି ପାଣ୍ଡିଆନ ବାବୁଙ୍କର ଗୋଟେ ହସ ହସ ମୁହଁ। ତା ମାନେ ବିଜେପିକୁ ଜିତେଇ ସାରିକି ସାର୍ ହସୁଛନ୍ତି। ତେରି ଗା ହଇରେ ନାରାୟଣ, ତ ମୁଣ୍ଡରେ ଟିକେ ବି ବୁଦ୍ଧି ନାହିଁ, ଖାଲି ଗୋବର। କିରେ, ସିଏ ହାରିଛନ୍ତି, କେତେ ଦୁଃଖରେ ଥିବେ, ତୁ ଏଇ ବେଳରେ ଏମିତି ସବୁ କରିବୁ ନା? ହାଁ, ସତରେ ଲୋକଟା ଶଙ୍ଖ ଦଳ ପାଇଁ କେତେ ଝାଳ ବୁହେଇଲା, ଶେଷରେ ତାକୁ ଭାଜପାର ଭିକ୍ଟ୍ରି ପାଇଁ ଧନ୍ୟବାଦ ଦିଆହେଲା। ଇଏ କି କଥା କହିଲ? ଆମେ ତ ସବୁଠି ଦେଖିଛୁ ସେ ହେଲିକପ୍ଟରରେ ସାରା ରାଜ୍ୟ ବୁଲିକି ପ୍ରଚାର କରୁଥିଲେ, ରୋଡ ଶୋ ବି କରୁଥିଲେ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖେ ପାଖେ ବି ଥିଲେ। ନବୀନ ବାବୁ ଭାଷଣ ଦେଲା ବେଳକୁ ସେ ମାଇକଟା ଧରିକି ଏମିତି ଏମିତି ହଲ ହଲ ରହୁଥିଲେ। କିଲୋ, ବିଜେଡି ପାଇଁ ଖିଆପିଆ ଭୁଲିକି ପ୍ରଚାର କରୁଥିବା ଲୋକଟା କେମିତି ବିଜେପିକୁ ଜିତେଇଲା କହିଲ? ନା ମୋ ଭାଇ, ଲୋକ ପା କୁହାକୁହି ହେଉଛନ୍ତି କାଳେ ବିଜେଡି ହାରିବା ପାଇଁ ଇଏ ହିଁ ଦାୟୀ। ଇଏ ଶଙ୍ଖ ପାଇଁ ଯେତେ ପ୍ରଚାର କରୁଥିଲେ ସେତେ ଭୋଟ କାଳେ ତାଙ୍କର ମାଇନସ୍ ହେଉଥିଲା। ତେଣୁ ସେଇ ଦୃଷ୍ଟିରୁ ଯଦି ଇଏ ଜଣକୁ ହରେଇବାର କାରଣ ହେଲେ, ଆର ଜଣକୁ ଜିତେଇବାର ଜରିଆ ବି ଇଏ ହେଲା ନା। ସେଇଥିପାଇଁ ଆମେ ପ୍ରଥମରୁ କହୁଥିଲୁ ଓଡ଼ିଶାରେ ଡବଲ ଇଞ୍ଜିନ୍ ଗଢ଼ିବାର ଶ୍ରେୟଟା ୟାଙ୍କରି ମୁଣ୍ଡରେ ଥାଉ। ଆଉ ଯେଉଁ ମହାଶୟ ଏଠି ଏ ପୋଷ୍ଟରଟି ଲଗେଇଛନ୍ତି, ଆଉ ତାଙ୍କ ଦୂରଦୃଷ୍ଟିକୁ କୋଟି କୋଟି ପ୍ରଣାମ ହଉ। ହଇରେ ନାରାୟଣ, ଦେ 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 ଦେ, ଆଣ ଆଣ ଆଣ, ଆରେ ଆଣ ବା ଜଲ୍ଦି, ଫୋନଟା ରେଡ଼ି କର, କ୍ୟାମେରାଟା ଅନ୍ କର। ଆଲୋ, କାହିଁକି, ସେଲ୍ଫି ନେବ କି? ନା ମୋ ଭାଇ, କ୍ୟାମେରା ଅନ୍ କର, ମୁଁ କାନ୍ଦିବି। କ'ଣ ଆଲୋ, କ୍ୟାମେରା ଅନ୍ କରିକି ତୁମେ କାନ୍ଦିବ? କହିଲେ ନାରାୟଣ, ଆଲୋ ଲୋକ ଲୁଚି ଲୁଚିକି କାନ୍ଦନ୍ତି, ଆଉ ତମେ କ୍ୟାମେରା ଅନ୍ କରି କାହିଁ କାନ୍ଦିବ ବା? ମଲା, କାହିଁ କହୁଛି, ତାର କାରଣ ଅଛି ନା। ଆଜିକାଲି ବା କାଳେ ସେଇଆ ଚାଲିଛି, ଆଉ ଦେଖୁନାହାନ୍ତି। ହଇରେ ନାରାୟଣ, ଆଲୋ ଇଏ ପା ଆମ ଅଭିନେତ୍ରୀ ଏଲିନା ଅପା।
ଆଲୋ ଭଉଣୀ, କ'ଣ କୋଉ ସିନେମା କି ସିରିଏଲରେ ଅଡ଼ିସନ ଦଉଛନ୍ତି କି? ଆ ନା ଭାଇ, ତମେ ବୁଝିଲ, ଯେମିତି କଥାବାର୍ତ୍ତା କରୁଛ ସେ ରାଗିବେ। ଆଗ ସ୍କ୍ରିପ୍ଟଟା ତ ଶୁଣ, ସରି, ମାନେ ତାଙ୍କ ଦୁଃଖଟା ତ ଶୁଣ।
25 ବର୍ଷର ଜର୍ଣ୍ଣିରେ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ପରାଜୟ ଦେଖିବାକୁ ମିଳିଛି, ଯୋଉଥିରେ ଆପଣଙ୍କର କିଛି ବି ଭୁଲ ନାହିଁ।
ଇଏ ତା ମାନେ ନବୀନ ବାବୁଙ୍କ ପାଇଁ କାନ୍ଦୁଛନ୍ତି କି ରେ? ମୁଁ ମରି ଯାଉଥାଏ ଲୋ, ସତରେ ଏତେ ଦୁଃଖିତ ଖୋର ନବୀନ ବାବୁ ବି ନଥିବେ ନିଜ ପାଇଁ। ଏଇ ଆହୁରି ଶୁଣ ପରାଜୟର ସ୍ୱାଦ।
କିଛି କୁଚକ୍ରି ଲୋକଙ୍କ ପାଇଁ ଆଜି ଦଳ ବୁଡ଼ିଗଲା ଓ ଆପଣଙ୍କୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଲା।
ହଁ, ସିଏ ଯାହା ଜାଣିଛନ୍ତି। ଆଉ ତା ଛଡ଼ା ଭାଇ, ସିଏ ଅଭିନେତ୍ରୀ, ତମେ ତାଙ୍କଠୁ ଭଲ ସ୍କ୍ରିପ୍ଟ ଲେଖିପାରିବ ନା ନାଇଁ? ଭଉଣୀ, ତୁନି ହୁଅ ବା, କାହିଁ କାନ୍ଦୁଛ? ତୁନି ହେଇ ପଡ଼। ନା ମ, ତୁନି ହେବେ। ଆହୁରି କ'ଣ କହିଲେଣି ଶୁଣ।
ଆମେ ସବୁବେଳେ ଚାହିଁଥିଲୁ ଆପଣ ସବୁବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକି ରୁହନ୍ତୁ।
ମଲା, ସିଏ କ'ଣ କୋଳି ଖାଇକି ମଞ୍ଜି ପୋତିଥିଲେ ନା କ'ଣ? ସତରେ ନାରାୟଣ, ତୁ କିନ୍ତୁ ଯାହା କହ, ୟାଙ୍କ କାନ୍ଦ ଦେଖିକି ଆମେ ବୁଝିପାରୁନୁ ଆଲୋ ଏଇଟା ସତ କାନ୍ଦ ନା ଇଏ ମିଚି ମିଚିକା କାନ୍ଦ। କାରଣ ଅଭିନେତ୍ରୀ ଲୋକ ନା, ତେଣୁ ଟିକେ ଡାଉଟ୍ ରହୁଛି। ଆଉ ନା ଭାଇ, ସେମିତି କୁହନି। ଏଇ ଶୁଣୁନାହାନ୍ତି କେତେ ଦୁଃଖ ଲାଗିଛି ଅପାଙ୍କୁ ଆମର।
ମୋ ବାପା ଯୋଉଦିନ ଯାଇଥିଲେ, ତା ପରଦିନ ମତେ ଯେମିତି ଲାଗୁଥିଲା, ଆଜି ଆପଣଙ୍କ ଇସ୍ତଫା ଭିଡିଓ ଦେଖିକି ମତେ ଆହୁରି ବେଶୀ କଷ୍ଟ ହଉଛି।
ଆହା, ସତେ? ହେଲେ ଭଉଣୀ, ହାର ଜିତ ରାଜନୀତିର ନୀତି। ଗୋଟିଏ ଦଳ ଜିତିଲେ ଆର ଦଳ ହାରିବ, ଏଥିରେ କାନ୍ଦିଲେ କ'ଣ ହବ?
କଷ୍ଟ ହଉନି ବିଜୁ ଜନତା ଦଳ ହାରିଗଲା।
ନା ମ, ତାଙ୍କର ଦଳ ହାରିବା ପାଇଁ ଦୁଃଖ ନୁହଁ, ନବୀନ ବାବୁଙ୍କ ପରାଜୟ ପାଇଁ ଦୁଃଖ ଲାଗୁଛି।
କିନ୍ତୁ ଆପଣ ଯେ ରାତି ପାଇଲା ବେଳକୁ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି, ସେଟାକୁ ମୁଁ କଣ, ସାରା ଓଡ଼ିଶାବାସୀ ଏବଂ ସାରା ପୃଥିବୀରେ ଥିବା ପ୍ରତ୍ୟେକଟି ଓଡ଼ିଆ ଆଜି କାନ୍ଦୁଛି ଆପଣଙ୍କ ପାଇଁ।
ହେଇ ମୁଁ ଆହୁରି ଶୁଣ, ସାରା ଓଡ଼ିଶାବାସୀ, ପୃଥିବୀରେ ଥିବା ଓଡ଼ିଆ ଲୋକମାନେ କାଳେ ଆଜି କାନ୍ଦୁଛନ୍ତି।
ସାରା ପୃଥିବୀରେ ଥିବା ପ୍ରତ୍ୟେକଟି ଓଡ଼ିଆ ଆଜି କାନ୍ଦୁଛି ଆପଣଙ୍କ ପାଇଁ।
ଆଲୋ, ସବୁ ଯଦି କାନ୍ଦୁଛନ୍ତି ତାହେଲେ ବିଜେପିକୁ ଭୋଟ ଦେଲା କିଏ? ନବୀନ ବାବୁକୁ ହରେଇକି ପଦ୍ମକୁ ଜିତେଇଲା କିଏ? ଇଲୋ ହେ ଅନା ଭାଇ, ଇଏ ଆହୁରି କ'ଣ କହିଲେଣି ଶୁଣ।
ଆଜି ଖାଲି ବିଜୁ ଜନତା ଦଳର କର୍ମୀ ନୁହଁ, ଅନ୍ୟ ଦଳର ପ୍ରତ୍ୟେକଟି ନେତା, ପ୍ରତ୍ୟେକଟି କର୍ମୀ କୋଉଠି ନା କୋଉଠି ନିଶ୍ଚୟ ମନ ଦୁଃଖ କରୁଛନ୍ତି ଆପଣଙ୍କ ପାଇଁ।
ହଁ, ଆଲୋ କିଏ ସେ ଅନ୍ୟ ଦଳର କର୍ମୀ? ତାଙ୍କ ନାଁ ସବୁ ଟିକେ କୁହନି, ଆମେ ତାଙ୍କୁ ଯାଇକି ପଚାରୁ।
ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ପରାଜୟ ଦେଖିବାକୁ ମିଳିଛି, ଯୋଉଥିରେ ଆପଣଙ୍କର କିଛି ବି ଭୁଲ ନାହିଁ।
ଦର୍ଶକ ବନ୍ଧୁ, ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.